ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ବ ସରକାରଙ୍କ ସମୟରେ ଗରିବଙ୍କ ପାଇଁ ଏକ ପ୍ରକାର ସାତସପନ ଥିଲା। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଲଢ଼େଇ କରିବାରୁ ସେ ସମୟରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୃତାଙ୍ଗ ପଞ୍ଚାୟତର କୂଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏବେ ଦଳମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଚୟନ କରାଯାଉଛି, ଯାହାଫଳରେ ଦୀର୍ଘ ବର୍ଷ ଧରି ଚାଳ ଛପର ଘରେ ଜୀବନ ବିତାଉଥିବା ଗରିବ ପରିବାରଗୁଡ଼ିକ ଉପକୃତ ହୋଇପାରୁଛନ୍ତି। ତେବେ ଏହି ପରିବର୍ତ୍ତନର ବାସ୍ତବ ରୂପ ଦେଖିବା ସମୟରେ ମାହାଙ୍ଗାବାସୀ ଆଜି ମଧ୍ୟ କୂଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ବଳିଦାନକୁ ଗଭୀର ଭାବେ ମନେ ପକାଉଛନ୍ତି।
ଦୀର୍ଘ ବହୁତ ବର୍ଷ ହେଲା ରହିଥିବାରୁ ମୁଁ, ମୋ ପୁଅ, ଦୁଇ ପୁଅ, ମୋ ସ୍ତ୍ରୀ, ଦୀର୍ଘ ବର୍ଷ ହେଲା ମୁଁ ଏ ଚାଳ ଘରେ ରହୁଛି। ବାବୁ ଆମ ପାଇଁ ଲଢ଼ୁଥିଲେ। ଆମ ଚାଳ ଘର ଦେଖି ବହୁତ ଲଢ଼ିକି ଲାଷ୍ଟକୁ ତାଙ୍କୁ ମରଣ ବି ହେଇଛି ଆମ ପାଇଁକା। ସିଏ କ'ଣ ନୂଆ ସରକାର ଆସିଥିବାରୁ ବିଜେପି, ସିଏ ତାଙ୍କ ତରଫରୁ ଆମକୁ 15 ଦିନ ତଳେ ଆମକୁ ଅର୍ଡ଼ର ଦେଇଛନ୍ତି, ଘର ଅର୍ଡ଼ର ଆମକୁ ଦେଇଛନ୍ତି।
ଘର ପାଇବାକୁ ତ ବହୁତ ଦିନ ଆଗରୁ ପାଇବାର ଥିଲା। ସିଏ ଦିବ୍ୟସିଂହ ବରାଳ, କୂଳମଣି ବରାଳ ଲଢ଼ୁଥିଲେ, ସେମାନଙ୍କୁ ରାସ୍ତାରେ ହଟେଇ ଦେଲେ। ହଟେଇ ଦେଲା ପରେ ଆମେ ଯେଉଁ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ରହିଲୁ ଆଉ କ'ଣ। ତାପରେ ବିଧାୟକ ଚେଞ୍ଜ ହେଲା ପରେ ଏବେ ଏଇ 6 ମାସ ହେଲା ଆମେ ପାଇଛୁ।
ଆଉ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା, ସେମାନେ ତାଙ୍କ ପାର୍ସିଆଲିଟି କରି ତାଙ୍କ ସରକାର ଲୋକଙ୍କୁ ଘର ଦେଲେ, ଆଉ ଅଲଗା ଲୋକଙ୍କୁ କାହାକୁ ଘର ଦେଲେନି। ଏବେ ଯେଉଁ ନୂଆ ସରକାର, ବିଜେପି ସରକାର ଆସିଛି, ସେମାନେ ପ୍ରକୃତ ମାନେ ଗରିବ ଲୋକଙ୍କୁ ଘର ଦେଉଛନ୍ତି, ସେମାନେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି। ସେଥିପାଇଁ ଆମେ କୂଳମଣି ବାବୁଙ୍କୁ ମାନେ ସ୍ୱର୍ଗ ପୁରେ ଥିଲେ ବି ଆମେ ତାଙ୍କୁ ପ୍ରଣାମ ଜଣାଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ବ ସରକାରଙ୍କ ସମୟରେ ଗରିବଙ୍କ ପାଇଁ ଏକ ପ୍ରକାର ସାତସପନ ଥିଲା। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଲଢ଼େଇ କରିବାରୁ ସେ ସମୟରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୃତାଙ୍ଗ ପଞ୍ଚାୟତର କୂଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏବେ ଦଳମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଚୟନ କରାଯାଉଛି, ଯାହାଫଳରେ ଦୀର୍ଘ ବର୍ଷ ଧରି ଚାଳ ଛପର ଘରେ ଜୀବନ ବିତାଉଥିବା ଗରିବ ପରିବାରଗୁଡ଼ିକ ଉପକୃତ ହୋଇପାରୁଛନ୍ତି। ତେବେ ଏହି ପରିବର୍ତ୍ତନର ବାସ୍ତବ ରୂପ ଦେଖିବା ସମୟରେ ମାହାଙ୍ଗାବାସୀ ଆଜି ମଧ୍ୟ କୂଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ବଳିଦାନକୁ ଗଭୀର ଭାବେ ମନେ ପକାଉଛନ୍ତି।
ଦୀର୍ଘ ବହୁତ ବର୍ଷ ହେଲା ରହିଥିବାରୁ ମୁଁ, ମୋ ପୁଅ, ଦୁଇ ପୁଅ, ମୋ ସ୍ତ୍ରୀ, ଦୀର୍ଘ ବର୍ଷ ହେଲା ମୁଁ ଏ ଚାଳ ଘରେ ରହୁଛି। ବାବୁ ଆମ ପାଇଁ ଲଢ଼ୁଥିଲେ। ଆମ ଚାଳ ଘର ଦେଖି ବହୁତ ଲଢ଼ିକି ଲାଷ୍ଟକୁ ତାଙ୍କୁ ମରଣ ବି ହେଇଛି ଆମ ପାଇଁକା। ସିଏ କ'ଣ ନୂଆ ସରକାର ଆସିଥିବାରୁ ବିଜେପି, ସିଏ ତାଙ୍କ ତରଫରୁ ଆମକୁ 15 ଦିନ ତଳେ ଆମକୁ ଅର୍ଡ଼ର ଦେଇଛନ୍ତି, ଘର ଅର୍ଡ଼ର ଆମକୁ ଦେଇଛନ୍ତି।
ଘର ପାଇବାକୁ ତ ବହୁତ ଦିନ ଆଗରୁ ପାଇବାର ଥିଲା। ସିଏ ଦିବ୍ୟସିଂହ ବରାଳ, କୂଳମଣି ବରାଳ ଲଢ଼ୁଥିଲେ, ସେମାନଙ୍କୁ ରାସ୍ତାରେ ହଟେଇ ଦେଲେ। ହଟେଇ ଦେଲା ପରେ ଆମେ ଯେଉଁ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ରହିଲୁ ଆଉ କ'ଣ। ତାପରେ ବିଧାୟକ ଚେଞ୍ଜ ହେଲା ପରେ ଏବେ ଏଇ 6 ମାସ ହେଲା ଆମେ ପାଇଛୁ।
ଆଉ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା, ସେମାନେ ତାଙ୍କ ପାର୍ସିଆଲିଟି କରି ତାଙ୍କ ସରକାର ଲୋକଙ୍କୁ ଘର ଦେଲେ, ଆଉ ଅଲଗା ଲୋକଙ୍କୁ କାହାକୁ ଘର ଦେଲେନି। ଏବେ ଯେଉଁ ନୂଆ ସରକାର, ବିଜେପି ସରକାର ଆସିଛି, ସେମାନେ ପ୍ରକୃତ ମାନେ ଗରିବ ଲୋକଙ୍କୁ ଘର ଦେଉଛନ୍ତି, ସେମାନେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି। ସେଥିପାଇଁ ଆମେ କୂଳମଣି ବାବୁଙ୍କୁ ମାନେ ସ୍ୱର୍ଗ ପୁରେ ଥିଲେ ବି ଆମେ ତାଙ୍କୁ ପ୍ରଣାମ ଜଣାଉଛୁ।